ୱାର ଜୋନରେ ଦୌଡ଼ିବ ଟ୍ରେନ୍, ଭିତରେ ବସିଥିବେ ପ୍ରଧାନମନ୍ତ୍ରୀ ମୋଦି। ପୋଲାଣ୍ଡ ରୁ ୟୁକ୍ରେନ ରାଜଧାନୀକୁ ଯାତ୍ରା, 20 ଘଣ୍ଟାର ଟ୍ରେନ୍ ଜର୍ଣ୍ଣି। ପୂର୍ବରୁ ଯାତ୍ରା କରିଛନ୍ତି ବାଇଡ଼େନ ଓ ମାକ୍ରନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଗଷ୍ଟ 23ରେ ୟୁକ୍ରେନ ଯାତ୍ରା କରିବେ। ୟୁକ୍ରେନର ରାଜଧାନୀ କିଭ୍ରେ ମୋଦି ପ୍ରାୟ 7 ଘଣ୍ଟା ରହିବେ। କିନ୍ତୁ କିଭ୍ରେ ପହଞ୍ଚିବା ଏବଂ ସେଠାରୁ ଫେରିବା ଲାଗି ମୋଦି ପ୍ରାୟ 20 ଘଣ୍ଟାର ଟ୍ରେନ୍ ଯାତ୍ରା କରିବେ। ଯୁଦ୍ଧଗ୍ରସ୍ତ ୟୁକ୍ରେନକୁ ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ଯାତ୍ରା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ଫେବୃଆରୀ 2022ରୁ ଆରମ୍ଭ ହୋଇଥିବା ରୁଷିଆ ୟୁକ୍ରେନ ଯୁଦ୍ଧ ପରେ ପ୍ରଥମ ଭାରତୀୟ ନେତା ଭାବରେ ମୋଦି ୟୁକ୍ରେନ ଗସ୍ତ କରିବାକୁ ଯାଉଛନ୍ତି। ପ୍ରଥମେ ପୋଲାଣ୍ଡ ଏବଂ ସେଠାରୁ କିଭ୍ ଅଭିମୁଖେ ଯାତ୍ରା କରିବେ ନରେନ୍ଦ୍ର ମୋଦି। ଏହି ସମୟରେ ମୋଦି ୟୁକ୍ରେନର ଫୋର୍ସ ୱାନ୍ ଟ୍ରେନ୍ରେ କିଭ୍ ଯାତ୍ରା କରିବେ। ମୋଦିଙ୍କ ଲାଗି ଏହା କେବଳ ଟ୍ରେନ୍ ଯାତ୍ରା ନୁହେଁ, ବରଂ ସେ ତମାମ ବିଶ୍ୱ ନେତାଙ୍କ ସୂଚୀରେ ସାମିଲ ହୋଇଯିବେ, ଯେଉଁମାନେ ଏହି ଟ୍ରେନ୍ ମାଧ୍ୟମରେ ୱାର ଜୋନ୍ କିଭ୍ରେ ପହଞ୍ଚିଥିଲେ। ଏହି ଟ୍ରେନ୍ରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କୁ କିଭ୍ରେ ସୁରକ୍ଷିତ ଭାବରେ ପହଞ୍ଚାଯାଇଥିଲା। ଏହା ଏକ ସାଧାରଣ ଟ୍ରେନ୍ ଯାତ୍ରା ନୁହେଁ, ବରଂ ଯୁଦ୍ଧ କ୍ଷେତ୍ରରେ ଦୀର୍ଘ ଘଣ୍ଟାର ଆରାମଦାୟକ ଟ୍ରେନ୍ ଜର୍ଣ୍ଣି। ଟ୍ରେନ୍ରେ ଅତ୍ୟାବଶ୍ୟକୀୟ ସମସ୍ତ ଅତ୍ୟାଧୁନିକ ସୁବିଧା ରହିଛି। ରେଲ୍ ଫୋର୍ସ ୱାନ୍ କେବଳ ଏକ ଆକର୍ଷଣୀୟ ନାଁ ନୁହେଁ, ବରଂ ଏହା ଆଇରନ୍ ଡିପ୍ଲୋମେସିକୁ ଦର୍ଶାଏ। ରୁଷ ଆକ୍ରମଣ କରିବା ପରଠାରୁ ୟୁକ୍ରେନରେ ବିମାନ ସେବା ବନ୍ଦ ରହିଛି। ବିମାନ ବନ୍ଦର ଏବଂ ସଡ଼କ ସବୁ ଧ୍ୱଂସ ହୋଇଯିବା ପରେ ଏବେ ୟୁକ୍ରେନରେ ଏକମାତ୍ର ସୁରକ୍ଷିତ ଏବଂ ବିଶ୍ୱସନୀୟ ଗମନାଗମନର ମାଧ୍ୟମ ପାଲଟିଛି ଟ୍ରେନ୍। କିନ୍ତୁ ରେଲ୍ ଫୋର୍ସ ୱାନ୍ ବିଶେଷ ଭାବେ ଡିଜାଇନ୍ କରାଯାଇଛି। ଏହି ଟ୍ରେନ୍ରେ ବାଇଡେନ୍ ଏବଂ ମାକ୍ରନ ଯାତ୍ରା କରିସାରିଛନ୍ତି। ଟ୍ରେନ୍ର ଇଣ୍ଟେରିୟର ଏହାର ଗେଷ୍ଟ ଲିଷ୍ଟ ଭଳି ପ୍ରଭାବଶାଳୀ। କାଠରେ ତିଆରି ପ୍ୟାନେଲ କ୍ୟାବିନରେ ସମସ୍ତ ଆବଶ୍ୟକୀୟ ଜିନିଷରେ ସୁସଜ୍ଜିତ ହୋଇ ରହିଛି। ବୈଠକ ଲାଗି ଏକ ବଡ଼ ଟେବୁଲ, ଆରାମ କରିବା ପାଇଁ ବଡ଼ ସୋଫା, ଗୋଟିଏ ଟିଭି, ଏପରିକି ଶୋଇବା ପାଇଁ ଭଲ ବ୍ୟବସ୍ଥା ରହିଛି। ମୋଦି ଏହି ଟ୍ରେନ୍ରେ କିଭ୍ ଯାତ୍ରା କରିବେ ଏବଂ ସେଠାରୁ ସେହି ଟ୍ରେନ୍ରେ ପୁଣି ଥରେ ପୋଲାଣ୍ଡ ଯାତ୍ରା କରିବେ। ଏହି ଲକ୍ଜରୀ ଟ୍ରେନ୍ 2014ରେ କ୍ରିମିଆ ଆସୁଥିବା ପର୍ଯ୍ୟଟକଙ୍କ ଲାଗି ଡିଜାଇନ୍ କରାଯାଇଥିଲା। ଓଲେକ୍ଜାଣ୍ଡର କାମସିନଙ୍କ ନେତୃତ୍ୱରେ କମ୍ ସମୟରେ ଆରାମଦାୟକ ଯାତ୍ରା ଲାଗି ଟ୍ରେନ୍ ସେବା ଆରମ୍ଭ ହୋଇଥିଲା। ହେଲେ ରୁଷିଆ ଯୁଦ୍ଧ ଆରମ୍ଭ କରିବା ପାଖରୁ ଏହି ଟ୍ରେନ୍ ୟୁକ୍ରେନର ଲୋକମାନଙ୍କ ପାଇଁ ଲାଇଫ୍ ଲାଇନ୍ ସାବ୍ୟସ୍ତ ହୋଇଛି। ଲକ୍ଷାଧିକ ଲୋକ ଟ୍ରେନ୍ ମାଧ୍ୟମରେ ସୁରକ୍ଷିତ ଭାବେ ଦେଶ ଛାଡ଼ି ଅନ୍ୟ ଦେଶକୁ ଚାଲିଯିବାକୁ ସକ୍ଷମ ହୋଇଛନ୍ତି। ତେବେ 30 ବର୍ଷ ପରେ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀ ୟୁକ୍ରେନ ଗସ୍ତ କରିବେ। ଏହା ପୂର୍ବରୁ ଜୁନରେ ମୋଦି ଏବଂ ୟୁକ୍ରେନ ରାଷ୍ଟ୍ରପତି ଭୋଲଡିମିର ଜେଲେନ୍ସ୍କିଙ୍କ ମଧ୍ୟରେ ଇଟାଲୀରେ ଆୟୋଜିତ ହୋଇଥିବା G7 ସମ୍ମିଳନୀରେ ସାକ୍ଷାତ ହୋଇଥିଲା। ତା ପୂର୍ବରୁ 2023ରେ ଜାପାନରେ ଆୟୋଜିତ G7 ସମିଟ୍ରେ ଦୁଇ ନେତାଙ୍କ ଭେଟଘାଟ ହୋଇଥିଲା। ସେପଟେ ଯୁଦ୍ଧ ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କର କିଭ୍ ଗସ୍ତ ଉପରେ ସମଗ୍ର ବିଶ୍ୱର ନଜର ରହିଛି। Bureau report, Pramey News 7 Digital.